ଇସଲାମୀୟ କ୍ୟାଲେଣ୍ଡରର ନବମ ମାସକୁ ରମଜାନ ମାସ ଭାବେ ପାଳନ କରାଯାଏ।
रमज़ान ये अल्लाह का हुक्म है, ये पांच फ़र्ज़ में से एक फ़र्ज़ है। ये रमज़ान है, एक महीना रोज़ा रखना हम लोग का है। ଏ ମାସରେ ଆପଣମାନେ ଉପାସ ରଖିବେ, ଯେତେ ଦାନ କରିପାରିବେ ଗରିବଙ୍କୁ ଦାନ କରିପାରିବେ। ଯେତେ ଇନକମ୍ କରିଛନ୍ତି ତାର 2.5% ଗରିବଙ୍କୁ ଜାକାତ ଆକାରରେ ତାଙ୍କୁ ଦାନ କରିବାକୁ ପଡ଼ିବ।
ରମଜାନ ମାସରେ ଉପବାସ ପାଳନ ଜଣେ ସଚ୍ଚା ମୁସଲମାନର ଧର୍ମ। ଏହି ବ୍ରତକୁ ସିୟାମ କୁହାଯାଏ। ଏହା ଇସଲାମର ପାଞ୍ଚଟି ପ୍ରମୁଖ କର୍ତ୍ତବ୍ୟ ମଧ୍ୟରୁ ଅନ୍ୟତମ। ଇସଲାମର ଅନ୍ୟ ଚାରୋଟି କର୍ତ୍ତବ୍ୟ ଗୁଡ଼ିକ ହେଉଛି କଲିମା ବା ସତ୍ ବିଶ୍ୱାସ, ସଲାହ ବା ନମାଜ, ଜକାତ ବା ଦାନ ଓ ହଜ୍ ବା ମକ୍କାକୁ ତୀର୍ଥଯାତ୍ରା। ରମଜାନ ସମୟରେ ରଖାଯାଉଥିବା ଉପବାସକୁ ରୋଜା କୁହାଯାଏ। ନିଷ୍ଠାର ସହ ରୋଜା ରଖୁଥିବା ବ୍ୟକ୍ତିଙ୍କୁ ଆଲ୍ଲାହ ସବୁ ବିପଦରୁ ରକ୍ଷା କରନ୍ତି ବୋଲି ବିଶ୍ୱାସ କରାଯାଏ। ତେଣୁ ପ୍ରତ୍ୟେକ ମୁସଲମାନ ଶ୍ରଦ୍ଧା ଓ ଭକ୍ତିର ସହ ରମଜାନ ମାସରେ ଉପବାସ କରନ୍ତି।
ପବିତ୍ର ରମଜାନ ମାସରେ ସମସ୍ତେ ନିଷ୍ଠାର ସହ ରମଜାନ ପାଳନ କରୁଛନ୍ତି ଏବଂ ଯାହାର ଯାହା ସକ୍ଷମ, ଯାହାର ଯାହା ରୋଜଗାର, ସେ ଅନୁସାରେ ସେମାନେ ଦାନ ଧର୍ମ କରୁଛନ୍ତି। ଆଉ ଭାଇଚାରାର ସନ୍ଦେଶ ଅଛି ରମଜାନର। ସମସ୍ତେ ଚାହାନ୍ତି ଭାଇଚାରା ରହୁ ସମସ୍ତଙ୍କ ସାଙ୍ଗରେ। ଆର ବର୍ଷକୁ ଚିନ୍ତା କରନ୍ତି ଯେ ଇଏ ରମଜାନ ମାସ ଯାଇଛି, ଆର ରମଜାନ ମାସକୁ ଆମେ ଆମର ଜୀବିତ ହବୁ କି ନ ହବୁ, ସେଥିପାଇଁ ଭଗବାନ ପାଖରେ ପ୍ରାର୍ଥନା କରନ୍ତି ଯେ ଆମକୁ ଆର ରମଜାନର ସୁଯୋଗ ଦିଆଯାଉ।
ରମଜାନ ମାସରେ ହିଁ ଇସଲାମର ପବିତ୍ର ଗ୍ରନ୍ଥ କୋରାନ ପ୍ରକାଶ ପାଇଥିଲା। ଏଣୁ ଏହାକୁ ପବିତ୍ର କୋରାନର ମାସ ବୋଲି ମଧ୍ୟ କୁହାଯାଏ। କୋରାନରେ ଏହି ରମଜାନ ମାସର ମହତ୍ତ୍ୱ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ରୋଜା ରଖୁଥିବା ମୁସଲମାନ ସୂର୍ଯ୍ୟୋଦୟଠାରୁ ସୂର୍ଯ୍ୟାସ୍ତ ଯାଏଁ କୌଣସି ଖାଦ୍ୟ ଗ୍ରହଣ କରନ୍ତି ନାହିଁ।
ରମଜାନ ଆମର ହେଉଛି ଆମେ ଉପାସ ରଖିବୁ। ଯେତେବେଳେ ସୂର୍ଯ୍ୟ ଉଠେ ସେତେବେଳେ ଆମର ଟାଇମ୍ ଏଣ୍ଡ ହୁଏ, ସେତେବେଳେ ଆମେ ରୋଜା ରଖିବୁ। ଆମେ ଉପାସ ରଖିବୁ, ଦିନ ସାରା କିଛି ଖାଇବାର ନାହିଁ, ଛେପ ବି ଢୋକିବାର ନାହିଁ। ଖୋଲିବାର ଟାଇମ୍ ହେଉଛି ଯେତେବେଳେ ସନ୍ ସେଟ୍ ହେବ, ସେତେବେଳେ ଆମେ ଇଏ କରୁ। ଏଇଟା ଗୋଟେ ମାସ ହୁଏ। ତାପରେ ତା ପର ଦିନଟା ଯେଉଁଦିନ ଆମର 29 ହୁଏ, ନହେଲେ 30 ହୁଏ, 30 ଡେଜ୍, ସେଇଦିନ ଆମେ ଚାନ୍ଦ ଦେଖିଲେ ଆମର ଇଦ୍ ହୁଏ।
ରୋଜା ରଖିବା ସମୟରେ ମନରୁ ହିଂସା ଭାବ, ଦ୍ୱେଷ, ଈର୍ଷା ଇତ୍ୟାଦି ନକାରାତ୍ମକ ଭାବ ପରିହାର କରିବା ଉଚିତ। ଏହାଛଡ଼ା ରୋଜା ରଖୁଥିବା ବ୍ୟକ୍ତି ପ୍ରତିଦିନ ନମାଜ ପାଠ କରିବା ଆବଶ୍ୟକ। ଏହା ଉପବାସ ରଖୁଥିବା ବ୍ୟକ୍ତିଙ୍କ ଆତ୍ମଶୁଦ୍ଧି କରିବା ସହ ସେମାନଙ୍କୁ ଆଧ୍ୟାତ୍ମିକତା ଆଡ଼କୁ ଟାଣି ନେଇଥାଏ। ଦିନସାରା ରୋଜା ରଖି ସୂର୍ଯ୍ୟାସ୍ତ ପରେ ଉପବାସ ଭଙ୍ଗ କରି ଇଫତାର ବା ଭୋଜିର ଆୟୋଜନ କରାଯାଏ। ଏହି ଭୋଜିରେ ଗରିବ ଲୋକଙ୍କୁ ଖାଦ୍ୟ ଦେବାକୁ ପୁଣ୍ୟ କର୍ମ ଭାବେ ଗଣାଯାଏ। ପ୍ରତ୍ୟେକ ପ୍ରାପ୍ତବୟସ୍କ ମୁସଲମାନ ଏହି ରୋଜା ରଖିବା ଉଚିତ। କିନ୍ତୁ ଅସୁସ୍ଥ ଓ ବୃଦ୍ଧ ବ୍ୟକ୍ତି ରୋଜା ରଖିବାକୁ ବାଧ୍ୟ ନୁହନ୍ତି। ରମଜାନର ଉପବାସ ସମାପ୍ତ ହେବା ପରେ ଇଦ୍ ପର୍ବ ପାଳନ କରାଯାଏ। ଏହା ହେଉଛି ମୁସଲିମ ସମ୍ପ୍ରଦାୟର ସବୁଠାରୁ ବଡ଼ ପର୍ବ।